କ'ଣ ଆପଣମାନେ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ବଡିଗାର୍ଡସ୍, ଯିଏକି ସବୁବେଳେ ତାଙ୍କ ସହିତ ରହିଥାନ୍ତି, ସେ ଏଇ ବିଶିଷ୍ଟ ସୁଟକେସ୍ରେ କ'ଣ ରଖିଥାନ୍ତି? କି ଏଇଟା ଯେ ଗୋଟିଏ ଦେଶ ଏମିତି ବି ଅଛି ଯେଉଁଠିକାର ଲୋକେ ମାଟିର ରୁଟି ଖାଇବାକୁ ବାଧ୍ୟ ହୋଇଥାନ୍ତି। ଆଚ୍ଛା, ଏଇଟା ତ ଜାଣି ହିଁ ଥିବେ ଯେ ଏଇ ପୃଥିବୀରେ ସବୁଠାରୁ ଥଣ୍ଡା ଜାଗା କେଉଁଟା, ଯେଉଁଠି ଲୋକ ରହିଥାନ୍ତି। ଇଏ ବି ଜାଣିନାହାନ୍ତି ତ କିଛି କଥା ନାହିଁ, ସେଇଥିପାଇଁ ତ ଆମେ ରେଗୁଲାରଲି ଆସିଥାଉ ଏମିତି ହିଁ ଇନକ୍ରେଡିବଲ୍ ଅସମ୍ ଫ୍ୟାକ୍ଟସ୍ ନେଇକି। ପୁଣି ଥରେ ଆପଣମାନଙ୍କୁ ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ସ୍ୱାଗତ। ଆଉ ଜମା ବି ଡେରି ନକରି ଆରମ୍ଭ କରିବା ଆଜିର ଏଇ ଏକ୍ସାଇଟିଂ ଯାତ୍ରା।
Factify. Facts on your face.
Fact number 1। କ'ଣ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ପୁରା ଏୟାରଲାଇନ୍ କମ୍ପାନୀ କେବଳ 20 ଟଙ୍କାରେ ବିକ୍ରି ହୋଇଯାଇଥିଲା? ଏବେ ଆପଣ କହିବେ କି ମୁଁ ଆପଣଙ୍କ ସହିତ ଥଟ୍ଟା କରୁଛି। ଗୋଟିଏ ଉଡ଼ାଜାହାଜକୁ କିଣିବା ପାଇଁ ଯେତେବେଳେ 500 କୋଟି ଟଙ୍କାରୁ ବେଶୀ ଦରକାର ପଡ଼ିଥାଏ, ତାହେଲେ ଗୋଟିଏ ଏୟାରଲାଇନ୍ସ କମ୍ପାନୀ କେବଳ 20 ଟଙ୍କାରେ କେମିତି ବିକ୍ରି ହୋଇପାରିବ? ତ ମୁଁ ଆପଣଙ୍କୁ କହିଦିଏ ଏଇ କାହାଣୀ ଟୋନି ଫର୍ଣ୍ଣାଣ୍ଡିସ୍ ନାମକ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ, ଯିଏକି ଅଧା ଭାରତୀୟ ଆଉ ଅଧା ପର୍ତ୍ତୁଗାଲୀ ଥିଲେ। ଟୋନି ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ବିଜନେସ୍ ପଢ଼ିଲେ ଆଉ ତାପରେ ୱାର୍ଣ୍ଣର ମ୍ୟୁଜିକ୍ ଅଫ୍ ହେଡକ୍ୱାର୍ଟର୍ସ ମାଲେସିଆରେ କାମ କରିବା ଆରମ୍ଭ କଲେ। ସେତିକି ବେଳେ କମ୍ପାନୀ ବହୁତ ଲସ୍ରେ ଚାଲୁଥିଲା, କିନ୍ତୁ ଟୋନି ଫର୍ଣ୍ଣାଣ୍ଡିସ୍ ନିଜ ବୁଦ୍ଧିମତ୍ତା ସାହାଯ୍ୟରେ କିଛି ସମୟରେ କମ୍ପାନୀକୁ ଲସ୍ରୁ ବାହାର କରି ପ୍ରଫିଟ୍କୁ ନେଇ ଆସିଲେ। ତାପରେ ଯେତେବେଳେ କମ୍ପାନୀ ଆମେରିକା ଅନଲାଇନ୍ ସହିତ ମର୍ଜ ହେଇଗଲା, ଟୋନି ନିଜ ପଦବୀରୁ ଇସ୍ତଫା ଦେଇଦେଲେ। ସେ ଏୟାରଲାଇନ୍ସ ଇଣ୍ଡଷ୍ଟ୍ରିରେ ବହୁତ ଇଣ୍ଟରେଷ୍ଟ ଦେଉଥିଲେ। ଏଇଟା ହିଁ କାରଣ ଥିଲା କି ସେ 2001 ମସିହାରେ ମାଲେସିଆରେ ପ୍ଲେନ୍ ଲାଇସେନ୍ସ ପାଇଁ ଆପ୍ଲାଏ କଲେ, କିନ୍ତୁ ତାଙ୍କୁ ଲାଇସେନ୍ସ ମିଳିନଥିଲା, କାରଣ ତାଙ୍କ ପାଖରେ ଏୟାରଲାଇନ୍ସ ଚଳେଇଲା ଭଳି ପଇସା ନଥିଲା। ସେତେବେଳେ ମାଲେସିଆର ପ୍ରାଇମ୍ ମିନିଷ୍ଟର ଡକ୍ଟର ମାହାଥିର ମହମ୍ମଦ ଏସବୁ ଧ୍ୟାନରେ ଦେଖୁଥିଲେ। ଟୋନି ଫର୍ଣ୍ଣାଣ୍ଡିସ୍ ଯେମିତି ଭାବରେ ୱାର୍ଣ୍ଣର ମ୍ୟୁଜିକ୍ ଭଳି କମ୍ପାନୀକୁ ଲସ୍ରୁ ବଞ୍ଚେଇଥିଲେ, ସେ ବହୁତ ଖୁସି ଥିଲେ। ସେ ଟୋନି ଫର୍ଣ୍ଣାଣ୍ଡିସ୍ ସହିତ ଭେଟ କଲେ ଆଉ ତାଙ୍କୁ ବୁଝେଇଲେ ଯେ ଗୋଟିଏ ନୂଆ ଏୟାରଲାଇନ୍ କମ୍ପାନୀ ଆରମ୍ଭ କରିବା ପାଇଁ ଲାଇସେନ୍ସର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଏୟାରଲାଇନ୍ କମ୍ପାନୀ ଯାହାକି ପ୍ରଥମରୁ ହିଁ ବ୍ୟବସାୟରେ ଲାଗିଥିବ, ତ ତାକୁ କିଣିବା ଲାଇସେନ୍ସର ଆବଶ୍ୟକତା ପଡ଼ିନଥାଏ, କାରଣ ସେ କମ୍ପାନୀ ପାଖରେ ପ୍ରଥମରୁ ହିଁ ଲାଇସେନ୍ସ ଥାଏ। ଏ ବିଷୟରେ ଟୋନି ଫର୍ଣ୍ଣାଣ୍ଡିସ୍ କହିଲେ ଯେ ତାଙ୍କ ପାଖରେ ଏତେ ପଇସା ନାହିଁ ଯେ ସେ ଏୟାରଲାଇନ୍ କମ୍ପାନୀ କିଣିପାରିବେ। ଏଇ କଥାରେ ପ୍ରଧାନମନ୍ତ୍ରୀ ହସିବା ଆରମ୍ଭ କରିଦେଲେ ଆଉ ସେ ଟୋନି ଫର୍ଣ୍ଣାଣ୍ଡିସ୍କୁ ମାଲେସିଆର ଷ୍ଟେଟ୍ ଏୟାରଲାଇନ୍ସ ଏୟାର ଏସିଆକୁ ବିକିବାର କଥା କହିଲେ, ଯେଉଁଥିପାଇଁ ସେ ଟୋନିଙ୍କ ଠାରୁ କେବଳ 1 ରିଙ୍ଗିଟ୍, ଅର୍ଥାତ୍ ପାଖାପାଖି 17 ଟଙ୍କା ଦେବାକୁ କହିଲେ। ଏୟାର ଏସିଆ ଭଳି କମ୍ପାନୀ ଲସ୍ରେ ଚାଲୁଥିବାରୁ ସରକାରଙ୍କ ଉପରେ ବହୁତ ବଡ଼ ବୋଝ ଥିଲା। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଏୟାର ଏସିଆକୁ ବିକିବାକୁ ଚାହୁଁଥିଲେ ଆଉ ଏମିତି ଭାବରେ ଦୁହିଁଙ୍କର କାମ ହେଇଗଲା। ଏୟାର ଏସିଆକୁ ଟୋନି ଲସ୍ରୁ ପ୍ରଫିଟ୍ରେ କେବଳ ଗୋଟିଏ ବର୍ଷରେ ନେଇ ଆସିଲେ ଆଉ ଆସନ୍ତା କିଛି ବର୍ଷରେ ସେ ସବୁ ଋଣ ମଧ୍ୟ ପରିଶୋଧ କରିଦେଲେ। ଆଉ ଏବେ ଏୟାର ଏସିଆ 25ଟି ଦେଶରେ ଅପରେଟ୍ କରୁଛି। କ'ଣ ଇଏ ଗୋଟିଏ ଆଶ୍ଚର୍ଯ୍ୟ କଥାରୁ କମ୍ ନୁହେଁ କି? ଫ୍ୟାକ୍ଟ ନମ୍ବର 2। ଏଇ ଫ୍ୟାକ୍ଟରେ ଗୋଟିଏ ଏମିତି ଇନଫର୍ମେସନ୍ ଅଛି ଯାହାକି ବହୁତ କମ୍ ଲୋକଙ୍କୁ ହିଁ ଜଣାଥିବ। ଆପଣମାନେ ପ୍ରାୟତଃ ଦେଖିଥିବେ କି ପିଏମ୍ଙ୍କ ସହିତ ଯେଉଁ ଏସ୍ପିଜିର କମାଣ୍ଡୋ ଥାନ୍ତି, ତାଙ୍କ ହାତରେ ସବୁବେଳେ ଗୋଟିଏ ବ୍ରିଫକେସ୍ ଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏଇ ବ୍ରିଫକେସ୍ରେ କ'ଣ ଥାଏ? ଆପଣଙ୍କ ଭିତରୁ କେତେଜଣ କହିବେ ଯେ ଏଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଥାଏ, କିଛି ତ ଏଥିରେ ନ୍ୟୁକ୍ଲିୟର ବଟନ୍ ମଧ୍ୟ କହିଦେବେ ନା, କିନ୍ତୁ ଏଥିରେ ଏମିତି କିଛି ବି ନଥାଏ। ଏଇ ସୁଟକେସ୍କୁ କହିଥାନ୍ତି ପୋର୍ଟେବଲ୍ ବୁଲେଟ୍ ପ୍ରୁଫ୍ ସିଲ୍ଡ। ମୋଦିଙ୍କ ସହିତ ଯେଉଁ କମାଣ୍ଡୋଜ ଆପଣଙ୍କୁ ବ୍ରିଫକେସ୍ ଧରି ଚାଲୁଥିବାର ଦେଖାଯାଉଛନ୍ତି, ବାସ୍ତବରେ ସେ ଗୋଟିଏ ପୋର୍ଟେବଲ୍ ବୁଲେଟ୍ ପ୍ରୁଫ୍ ସିଲ୍ଡସ୍ କିମ୍ବା portable fold out plastic shield ଅଟେ, ଯାହାକୁ କୌଣସି ଆତଙ୍କୀ ଆକ୍ରମଣ ସମୟରେ ସୁରକ୍ଷା ପାଇଁ ଖୋଲାଯାଇପାରିବ। ୟାକୁ ତଳ ଆଡ଼କୁ ଥରେ ଝଟକା ଦେଇଦେଲେ ଇଏ ପୁରାପୁରି ଭାବରେ ଖୋଲିଯାଏ। ଆଉ କମାଣ୍ଡୋ ଏଇ ସିଲ୍ଡ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଗୋଟିଏ କବଚ ପ୍ରସ୍ତୁତ କରିଦିଅନ୍ତି। ଏଇ କେସ୍ରେ ଗୋଟିଏ ଛୋଟ କମ୍ପାର୍ଟମେଣ୍ଟରେ ଗୋଟିଏ ପିସ୍ତଲ ବି ରଖା ହୋଇଥାଏ। ହେଇଗଲେ ନା ଫ୍ୟାକ୍ଟିଫାଇଡ୍? ତ ଶୀଘ୍ର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମେ ବଢ଼ିବା ଆଗକୁ। ଫ୍ୟାକ୍ଟ ନମ୍ବର 3। ଗତ ଥଣ୍ଡା ଦିନ ମାନଙ୍କରେ ତାପମାତ୍ରା ଏତେ ତଳକୁ ଖସିଗଲା ଯେ ଶୀତ ଅନେକ ଦିନର ରେକର୍ଡ ଭାଙ୍ଗିଦେଲା। ବହୁତ ଦିନ ତ ସ୍କୁଲ ବି ଥଣ୍ଡା ପାଇଁ ବନ୍ଦ ରଖିବାକୁ ପଡ଼ିଲା, ଆଉ ସିଏ ବି ସେତେବେଳେ ଯେତେବେଳେ କି ତାପମାତ୍ରା 0 ଡିଗ୍ରୀ ଉପରେ ଥିଲା। କିନ୍ତୁ ଯଦି ମୁଁ ଆପଣଙ୍କୁ ଗୋଟିଏ ଏମିତି ଜାଗା ବିଷୟରେ କହିବି ଯେଉଁଠିକି ତାପମାତ୍ରା ସାଧାରଣତଃ ଭାବରେ -30 ଡିଗ୍ରୀ ସେଲସିୟସ୍ ହିଁ ରହିଥାଏ ଆଉ ପିଲାମାନେ ଅନ୍ୟ ଦିନମାନଙ୍କ ଭଳି ସ୍କୁଲ ଯାଇଥାନ୍ତି ଆଉ ପଢ଼ିଥାନ୍ତି, ଆପଣ କହିବେ ଇଏ ଅସମ୍ଭବ। କିନ୍ତୁ ରୁଷର ସାଇବେରିଆରେ ଓଇମିଆକ ନାଁରେ ଗୋଟିଏ ଛୋଟ ଗାଁଟି ଅଛି, ଯେଉଁଠି ହାରାହାରି 500 ଲୋକ ରହିଥାନ୍ତି। ଏଠାରେ ଶୀତଦିନେ ତାପମାତ୍ରା -60 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଡ୍ରପ୍ ହୋଇଯାଏ। ଆଜ୍ଞା ହଁ, ଆଉ -40 ଡିଗ୍ରୀ ସେଲସିୟସ୍ରେ ମଧ୍ୟ ଏଠି ପିଲାମାନେ ସ୍କୁଲ ଯାଇଥାନ୍ତି। ଏଠି ଲାଇଫ୍ ବହୁତ ଟଫ୍ ଅଛି, କିନ୍ତୁ ଏଠି ରହୁଥିବା ଖୁସିପ୍ରିୟ ଲୋକଙ୍କ ଠାରୁ ବେଶୀ ନୁହେଁ। ଏଠି ଏବେ ପର୍ଯ୍ୟନ୍ତର ସବୁଠାରୁ ବେଶୀ ତାପମାତ୍ରା -67.8 degree Celsius record କରାଯାଇଛି। ମଙ୍ଗଳ ଗ୍ରହରେ ବି ଏଇ ପାଖାପାଖି ହିଁ ତାପମାତ୍ରା ରହିଥାଏ। ଇଏ ତ ବହୁତ ଥଣ୍ଡା ଅଛି। ସେଇଭଳି ଏଇ ପୃଥିବୀରେ ଇଷ୍ଟର୍ଣ୍ଣ ଆଣ୍ଟାର୍କଟିକ୍ ପ୍ଲାଟ୍ୟୁ ସବୁଠାରୁ ଥଣ୍ଡା ଜାଗା, ଯେଉଁଠିର ତାପମାତ୍ରା -93 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିଯାଏ, କିନ୍ତୁ ସେଠାରେ କୌଣସି ଲୋକ ରହନ୍ତିନି। ଫ୍ୟାକ୍ଟ ନମ୍ବର 4। କଫି ଆମ କଲଚରର ଅଂଶ ବିଶେଷ ନଥିଲା।
ସେଇଥିପାଇଁ ବୋଧହୁଏ ଆମେ ୟା ବିଷୟରେ କମ୍ ଜାଣିଛେ। ଯେତେବେଳେ ଆପଣମାନେ କେବେ ମଧ୍ୟ ରେଷ୍ଟୁରାଣ୍ଟରେ କଫି ଅର୍ଡର କରନ୍ତି, ତ କଫିର ବହୁତ ଭେରିଆଣ୍ଟସ୍ ଆମକୁ ମେନୁରେ ଦେଖିବାକୁ ମିଳିଥାଏ, ଯେମିତିକି ଏସ୍ପ୍ରେସୋ, ଲେଟେ, କେପିଚିନୋ ଇତ୍ୟାଦି। କିନ୍ତୁ କ'ଣ ଜାଣିଛନ୍ତି କି ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ? ହଁ, ମୁଁ ଜାଣିଛି ଭିଉଅର୍ସ ମାନଙ୍କ ଭିତରୁ ସିଟି ଡୁଏଲର୍ସ କହିବେ କି ଇଏ ବି କ'ଣ ଗୋଟିଏ ଫ୍ୟାକ୍ଟ। କିନ୍ତୁ ଆମେ ଏ ଭିଡ଼ିଓ କେବଳ ସହରରେ ରହୁଥିବା ଜ୍ଞାନୀ ଲୋକଙ୍କ ପାଇଁ କରୁନୁ, ସେଥିପାଇଁ ଏଇଟା କହିବା ଜରୁରୀ। ତାହେଲେ ଏକ୍ସପ୍ରେସୋ କଫି ସବୁଠାରୁ ଷ୍ଟ୍ରଙ୍ଗ କଫି ହୋଇଥାଏ, ଯେଉଁଥିରେ ଅନ୍ୟ କିଛି ନୁହେଁ, ଖାଲି କଫି ପାଉଡର ଆଉ ଅଳ୍ପ ପାଣି ଥାଏ। ଏଇଟା ପ୍ରାୟତଃ ଅନ୍ୟ କଫି ସବୁର ବେସ୍ ଭଳି ବ୍ୟବହାର ହୋଇଥାଏ। ଆଉ ଗୋଟିଏ ହେଲା ଫ୍ଲାଟ୍ ହ୍ୱାଇଟ୍, ଯାହାକି ଏକ୍ସପ୍ରେସୋ କଫିରେ କ୍ଷୀର ଦେଲା ପରେ ହୋଇଥାଏ। ଆମେ ଆମ ଘରମାନଙ୍କରେ ପ୍ରାୟ କଫିର ଏଇ ଭର୍ସନ ହିଁ ପିଇଥାଉ। ତୃତୀୟଟି ହେଲା କ୍ୟାପିଚିନୋ, ଯେଉଁଥିରେ କି ଏକ୍ସପ୍ରେସୋ କଫି, ମିଲ୍କ ଆଉ ମିଲ୍କ ଫୋମ୍ ସମାନ କ୍ୱାଣ୍ଟିଟିରେ ରହିଥାଏ। ଆଉ ଯଦି ଏଥିରେ କ୍ଷୀର କ୍ୱାଣ୍ଟିଟି ବଢ଼େଇ ଦିଆଯାଏ, ତାହେଲେ ଇଏ ହୋଇଯାଇଥାଏ ଲାଟେ। ବୁଝିଲେ କିଛି? ଏବେ ଆଉ କେବେ ବି ଠକି ହେବେନି। ଫ୍ୟାକ୍ଟ ନମ୍ବର 5। କଫି ତ ଆପଣମାନେ ବୁଝିଗଲେ, କିନ୍ତୁ କେବେ ଆପଣ ମାଟିର ରୁଟି ବିଷୟରେ ଶୁଣିଛନ୍ତି? ନୁହେଁ ନା? କାରଣ ଆପଣ ସକାଳୁ ଉଠିଲା ମାତ୍ରେ ହିଁ ବେଡ୍ ଟି ନହେଲେ ହେଲ୍ଦି ବ୍ରେକଫାଷ୍ଟ, ତାପରେ ଲଞ୍ଚ ଆଉ ରାତିରେ ଡିନର ବି ମିଳିଯାଏ। ଯେଉଁଠି ଆମର ଖାଇବା ପ୍ରତି ଲାଳସା କେବେ ମଧ୍ୟ କମ୍ ହୁଏନି, ସେଇଠି ଦୁନିଆରେ ଗୋଟିଏ ଏମିତି ବି ଦେଶ ଅଛି ଯେଉଁଠିକାର ଗରିବ ଲୋକେ ପେଟ ଭରିବା ପାଇଁ ମଡ୍ କୁକିଜ୍, ଆଜ୍ଞା ହଁ, ମାଟି ଖାଇବା ପାଇଁ ବାଧ୍ୟ। ମୁଁ ଆପଣଙ୍କୁ କହିଦିଏ ଯେ ହେତି ଗୋଟିଏ କାରିବିଆନ୍ ଦେଶ, ଯେଉଁଠିକାର ଗରିବ ଲୋକେ ନିଜ ପେଟ ଭରିବା ପାଇଁ ମଡ୍ କୁକିଜ୍ ବହୁତ ଶାନ୍ତିରେ ଖାଇଥାନ୍ତି। କଥାରେ ଅଛି ନା ଯେ ପେଟ ଭରିବା ପାଇଁ ଲୋକେ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏଠି ସେଇଟା ହିଁ ଦେଖିବାକୁ ମିଳିଥାଏ। ଏଠି ଲୋକେ ଏତେ ଗରିବ ଯେ ତାଙ୍କ ପାଖରେ ଶସ୍ୟ କିଣିବା ପାଇଁ ପଇସା ନାହିଁ। ସେଥିପାଇଁ ହେଇତିର ଏଇ ଲୋକେ ପାହାଡ଼ିଆ ମାଟିକୁ ଆଶୀର୍ବାଦ ଭାବିଥାନ୍ତି। ସେମାନେ ଏଇ ପାହାଡ଼ିଆ ମାଟିରେ ପାଣି ଆଉ ବନସ୍ପତି ତେଲ ମିଶାଇ ଗୋଟିଏ ଘୋଳ ପ୍ରସ୍ତୁତ କରନ୍ତି ଆଉ ତାପରେ ତାକୁ ରୁଟିର ଆକାର ଦେଇ ଖରାରେ ଶୁଖେଇ ସେଥିରେ ନିଜର କିମ୍ବା ନିଜ ଛୁଆମାନଙ୍କର ଭୋକ ମେଣ୍ଟେଇଥାନ୍ତି। ଏଇ ଦୃଶ୍ୟ ସମସ୍ତଙ୍କୁ କନ୍ଦେଇ ଦେଇପାରେ। ଫଳ, କ୍ଷୀର ଆଉ ଦହି ଯେମିତି ଜିନିଷ ଏମାନଙ୍କ ପାଇଁ ସ୍ୱପ୍ନ ଭଳି। ହେଇତିର ପାଖାପାଖି 59% ଛୁଆ ଏନିମିଆରେ ଗ୍ରସ୍ତ ହୋଇଥାନ୍ତି। ସେଇଥିପାଇଁ ମନେ ରଖନ୍ତୁ, ଯଦିଓ ଆପଣଙ୍କ ଘରେ କୌଣସି ବି ଜିନିଷର ଅଭାବ ନାହିଁ ଆଉ ଯାହା ବି କହିଲା ମାତ୍ରେ ମିଳିଯାଉଥିବ, ଯାହାଦ୍ୱାରା ଆପଣଙ୍କୁ ଜିନିଷର ମୂଲ୍ୟ ଜଣା ପଡୁନଥିବ, କିନ୍ତୁ ଆପଣମାନଙ୍କୁ ଯାହା ବି ମିଳିଛି ତାର ଆଦର କରନ୍ତୁ। କାରଣ ଅନେକ ଲୋକ ଏଇ ଦୁନିଆରେ ମାଟି ମଧ୍ୟ ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ନିଜକୁ କମ୍ ଭାଗ୍ୟଶାଳୀ ଭାବନ୍ତୁନି। ଫ୍ୟାକ୍ଟ ନମ୍ବର 6। କ'ଣ ଆପଣମାନେ ଜାଣିଛନ୍ତି କି ଲମ୍ବୋର୍ଗିନି, ହଁ ହଁ, ସେଇ ସୁପରକୁଲ ଗାଡ଼ି ଯାହାକି ପଞ୍ଜାବୀ ଗୀତ ମାନଙ୍କରେ ମୁଖ୍ୟ, ଆଗରୁ ସୁପର କାର୍ସ ତିଆରି କରୁନଥିଲା, କିନ୍ତୁ ଗୋଟିଏ ଜିଦ୍ କାରଣରୁ ତାଙ୍କର ଏଇ କାର୍ ବିଜନେସ୍ ଆରମ୍ଭ ହେଇଗଲା। ବାସ୍ତବରେ ଫେରୁସିଓ ଲମ୍ବୋର୍ଗିନି ଗୋଟିଏ ଅଙ୍ଗୁର ଚାଷ କରୁଥିବା ପରିବାରରୁ ଥିଲେ, କିନ୍ତୁ ଚାଷବାସ ତାଙ୍କର ପ୍ୟାସନ୍ ନଥିଲା, ତାଙ୍କୁ ମେକାନିକ୍ସର ପ୍ୟାସନ୍ ଥିଲା। ସେକେଣ୍ଡ ୱାର୍ଲଡ ୱାର୍ ଠାରୁ ଫେରିଲା ପରେ ଲମ୍ବୋର୍ଗିନି ପୁରୁଣା ମିଲିଟାରୀ ମେସିନ୍କୁ କିଣି ତାକୁ ଟ୍ରାକ୍ଟର ବନେଇ ବିକ୍ରି କରିବା ଆରମ୍ଭ କରିଦେଲେ, ଯାହା ସକ୍ସେସଫୁଲ ବିଜନେସ୍ ପ୍ରମାଣିତ ହେଲା। ଏଇ ବିଜନେସ୍ ଫେରୁସିଓଙ୍କୁ ବହୁତ ଧନୀ ବନେଇଦେଲା ଆଉ ଅନ୍ୟ ଧନୀମାନଙ୍କ ଭଳି ସେ ମଧ୍ୟ ଲକ୍ଜରୀ ଆଉ ସୁପର କାର୍ସ କିଣିନେଲେ। ସେଥିମଧ୍ୟରୁ ଗୋଟିଏ ଫେରାରି ବି ଥିଲା। ଏବେ ଲମ୍ବୋର୍ଗିନି ନିଜ ଫାଷ୍ଟ କାର୍ ସହିତ ରେସିଂ କରିବାକୁ ଲାଗିଥିଲେ। ସେ ମେକାନିକ୍ସ ବିଷୟରେ ଜାଣିଥିଲେ। ତାଙ୍କୁ ଲାଗିଲା କି ଏ ଗାଡ଼ିରେ ରେସିଂ ପାଇଁ କିଛି ପରିବର୍ତ୍ତନ ଦରକାର। ରେସ୍ ସମୟରେ ନିଜ ଫେରାରିରୁ ଆସୁଥିବା ଶବ୍ଦ ଆଉ ରୋଡ ଉପରେ ରଫ୍ ହେବା କାରଣରୁ ସେ କିଛି ଆଇଡିଆ ଫେରାରିକୁ ବି ଦେଲେ। ଫେରାରି ସେତେବେଳେ ଲକ୍ଜରିୟସ୍ ସୁପର କାରର ରାଜା ଥିଲା। ସେ ଗୋଟିଏ ସାଧାରଣ ଟ୍ରାକ୍ଟର ମେକାନିକର କଥାକୁ ଅଣଦେଖା କରିଦେଲା, ଯାହାଦ୍ୱାରା ଲମ୍ବୋର୍ଗିନି ମର୍ମାହତ ହେଲେ ଆଉ ସେ ନିଜ ହବିକୁ ପ୍ୟାସନ୍ କରିବା ପାଇଁ ସଂକଳ୍ପ କଲେ। ସେ ନିଜ ଟାଇପ୍ସର ଲକ୍ଜରୀ କାରରେ କାମ କରିବା ଆରମ୍ଭ କରିଦେଲେ ଆଉ କେବଳ 4 ମାସରେ ଫେରୁଚିଓ ଲମ୍ବୋର୍ଗିନି ନିଜର ପ୍ରଥମ କାର ଲମ୍ବୋର୍ଗିନି 350 GTB ଟ୍ୟୁରିନ୍ ମୋଟର ଶୋରେ ଲଞ୍ଚ କଲେ। ୟା ପରେ ଯାହା ବି ହେଲା, ସେ ଇତିହାସ ହେଇଗଲା। ଫ୍ୟାକ୍ଟ ନମ୍ବର 7। ଆମେ ସାଧାରଣ ଭାବରେ ଦେହ ଖରାପ ହେଲେ ପାଖରେ ଥିବା କେମିଷ୍ଟ ସପ୍କୁ ଯାଇଥାଉ ଆଉ ଆଣ୍ଟିବାୟୋଟିକ୍ ଔଷଧ ଖାଇଦେଉ ଆଉ କେମିଷ୍ଟ ବେଶୀ କିଛି ନ ପଚାରି ଆମକୁ ଏଇ ମେଡିସିନ ଦେଇଦିଅନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏଥିମଧ୍ୟରୁ କିଛି ଔଷଧକୁ ଡକ୍ଟରଙ୍କ ବିନା ପ୍ରେସ୍କ୍ରିପସନରେ ବିକିବା ଆଇନଗତ ନୁହେଁ ଆଉ ଏଇ ଔଷଧକୁ ଡକ୍ଟରଙ୍କ ବିନା ପରାମର୍ଶରେ ଖାଇବା ଦ୍ୱାରା ଆମକୁ କ୍ଷତି ପହଞ୍ଚିପାରେ? କିନ୍ତୁ ଏଜ୍ ଏ ନର୍ମାଲ ଇଣ୍ଡିଭିଜୁଆଲ ଆମେ ୟାକୁ କେମିତି ଚିହ୍ନି ପାରିବା ଯେ କେଉଁ ମେଡିସିନ ଆମକୁ ଡକ୍ଟରଙ୍କ ବିନା ପ୍ରେସ୍କ୍ରିପସନରେ ଖାଇବାର ନାହିଁ? ତାହେଲେ ମୁଁ ଆପଣଙ୍କୁ କହିଦିଏ ଯେ ଯଦି ଆପଣଙ୍କ ଆଣ୍ଟିବାୟୋଟିକ୍ ମେଡିସିନ ଷ୍ଟ୍ରିପ୍ରେ ଏଇ ଆର୍ଏକ୍ସର ସାଇନ୍ କିମ୍ବା ଏଇ ସିଧା ରେଡ୍ ଲାଇନ୍ ଦେଖାଯାଏ, ତ ଏହାର ସିଧା ମାନେ ଏଇଆ ଯେ ତାକୁ ବିନା ପ୍ରେସ୍କ୍ରିପସନରେ ବିକ୍ରି କରାଯାଇ ପାରିବନି ଆଉ ନା ତାଙ୍କୁ ଡକ୍ଟରଙ୍କ ଠାରୁ ପରାମର୍ଶ ନ ନେଇ ଖାଇବା କଥା। ସେଇଠି ସାଧାରଣ ଔଷଧ ଯେମିତିକି ପାରାସିଟାମଲର ଷ୍ଟ୍ରିପ୍ରେ ଆପଣଙ୍କୁ ଏମିତି ରେଡ୍ ଲାଇନ୍ ଦେଖିବାକୁ ମିଳିବନି, ଯାହା ମାନେ ଏଇଆ ଯେ ତାକୁ ଡକ୍ଟରଙ୍କ ବିନା ପରାମର୍ଶରେ ବି ଖାଇପାରିବା। ତାହେଲେ ଏଇସବୁ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ନିଜେ ନିଜେ ଡକ୍ଟର ହୁଅନ୍ତୁନି, କାରଣ ସାରା ଦୁନିଆରେ ପ୍ରତିବର୍ଷ 7,000ରୁ 10,000 ଲୋକେ କେବଳ ଭୁଲ ମେଡିସିନ ଖାଇବା ଦ୍ୱାରା ହିଁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏବେ ଆପଣଙ୍କର ଇଚ୍ଛା। ଫ୍ୟାକ୍ଟ ନମ୍ବର 8। ଆପଣ କେଉଁ ସାବୁନରେ ଗାଧଉଛନ୍ତି?
ଆପଣ ଲାଇଫବୟ, ଲକ୍ସ, ଡେଟଲ କିମ୍ବା କିଛି ଏକ୍ସୋଟିକ୍ ପରଫ୍ୟୁମ୍ଡ ସାବୁନ ଦେଖିଥିବେ ଆଉ ବ୍ୟବହାର କରିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ସେଇ ସାବୁନ ବିଷୟରେ କହିବାକୁ ଯାଉଛି ଯାହା ଦୁନିଆର ସବୁଠାରୁ ଦାମୀ ସାବୁନ, ଆଉ ବାସ୍ତବରେ ୟାକୁ ଆପଣମାନେ କେବେ ଦେଖିନଥିବେ। ବାସ୍ତବରେ ଏ ସାବୁନର ଗୋଟିଏ ବାରର ଦାମ 1,80,000 ଟଙ୍କା। ଆରେ ଚିନ୍ତା କରନ୍ତୁନି, କାରଣ ଯେତିକି ଆଶ୍ଚର୍ଯ୍ୟଜନକ ୟାର ଦାମ ଅଛି, ତାଠାରୁ ବେଶୀ ବିଶିଷ୍ଟ ୟାର ଇନଗ୍ରିଡିଏଣ୍ଟସ୍। ଆଜ୍ଞା ହଁ, ଏଇଥିରେ ଡାଇମଣ୍ଡ ଆଉ ଗୋଲ୍ଡ ପାଉଡର ମିକ୍ସ ବ୍ୟବହାର ହୋଇଥାଏ। ଏହା ବ୍ୟତୀତ ହନି ଆଉ ଅଲିଭ ଅଏଲ୍ ବି ୟାକୁ ତିଆରି କରିବାରେ ଲାଗିଥାଏ, ଆଉ ୟାକୁ ଦୁନିଆର ବହୁତ ଧନୀ ଲୋକମାନେ ବ୍ୟବହାର କରିଥାନ୍ତି। ଏହି ସୋପ୍କୁ ଲେବାନନର ଗୋଟିଏ ପରିବାର ତିଆରି କରିଥାନ୍ତି, ଆଉ ରିପୋର୍ଟସ ଅନୁଯାୟୀ କତାରର କୁଇନ୍ ବି ଏହି ସାବୁନ ହିଁ ବ୍ୟବହାର କରିଥାନ୍ତି। ଏହି ପରିବାର ପାଖାପାଖି 100 ବର୍ଷରୁ ଏହି ସାବୁନ ତିଆରି କରୁଛନ୍ତି। ଏହା ବ୍ୟତୀତ ଏହି ପରିବାର ଦାବି କରନ୍ତି ଯେ ଏଇଭଳି ସାବୁନ ଦୁନିଆରେ ଆଉ କେହି ମଧ୍ୟ ତିଆରି କରିପାରିବେନି। ଏହି ସାବୁନର ବାୟର୍ସ ଦୁନିଆ ସାରାରେ ରହିଛନ୍ତି, ଯିଏକି ସ୍ପେଶାଲ ଅର୍ଡରରେ ଏହାକୁ ବନେଇଥାନ୍ତି। ତାହେଲେ କ'ଣ ଆପଣ ବି ଜାଣିବାକୁ ଚାହିଁବେ ଯେ 2 ଲକ୍ଷ ଟଙ୍କାର ସାବୁନରେ ଗାଧେଇଲେ କେମିତି ଲାଗିଥାଏ? ତଳେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଏ ବିଷୟରେ ଆପଣଙ୍କର ମତାମତ କ'ଣ। ଫ୍ୟାକ୍ଟ ନମ୍ବର 9, କୁକୁର ମଣିଷମାନଙ୍କର ବହୁତ ବିଶ୍ୱସ୍ତକର ପ୍ରାଣୀ। ଏଇ କ୍ଲାସିକାଲ ଲାଇନ୍ ଆପଣ ଅନେକ ଥର ଶୁଣିଥିବେ, କିନ୍ତୁ 2011 ମସିହାରେ ଇଣ୍ଡୋନେସିଆର ଗୋଟିଏ ଡଗ୍ ଓନରଙ୍କୁ ତାଙ୍କର ହିଁ ସାତୋଟି କୁକୁର ମାରି ଦେଇଥିଲେ। ଯାହା ହେଲା ତାହା ଶୁଣିକି ଆପଣଙ୍କର ରୋମ ଟାଙ୍କୁରି ଉଠିବ। ଘଟଣାଟି ଏମିତି କି ଆଣ୍ଡ୍ରେ ଲୁମ୍ବୋଗା ନାମକ ଜଣେ ବ୍ୟକ୍ତି ନିଜର ସାତୋଟି କୁକୁରକୁ ନିଜ ଘରେ ବାନ୍ଧି ଛୁଟିରେ ଚାଲି ଯାଇଥିଲେ। 2 ସପ୍ତାହର ଛୁଟି ପରେ ଆଣ୍ଡ୍ରେ ଫେରି ତ ଆସିଲେ, କିନ୍ତୁ ସେତେବେଳେ ପଡ଼ୋଶୀମାନଙ୍କୁ କିଛି ବିଚିତ୍ର ଲାଗିଲା ଯେବେ କିଛି ଦିନ ପର୍ଯ୍ୟନ୍ତ ଆଣ୍ଡ୍ରେର ବ୍ୟାଗ୍ ତାଙ୍କ ଘର ସାମ୍ନାରେ ହିଁ ପଡ଼ି ରହିଲା। ବାସ୍ତବରେ ତାଙ୍କ କୁକୁର ଭୋକ ଉପାସରେ ବିକଳ ଥିଲେ, ଆଉ ଆଣ୍ଡ୍ରେ ଆସିଲା ମାତ୍ରେ ହିଁ ସେମାନେ ତାଙ୍କ ଉପରକୁ ଡେଇଁ ପଡ଼ିଲେ। ଆଣ୍ଡ୍ରେର ମୁଣ୍ଡ ଘର କିଚେନରେ ମିଳିଲା ଆଉ ଅନ୍ୟ ଶରୀରର ଅଂଶ ଘର ସାମ୍ନା ଭାଗରେ। ନିଶ୍ଚିତ ଭାବରେ ଭୋକ ବିକଳରେ ଥିବା କୁକୁରମାନେ ନିଜ ମାଲିକଙ୍କୁ ଖାଇଗଲେ। ଏତିକି ନୁହେଁ, ଆଣ୍ଡ୍ରେଙ୍କ ଦୁଇଟି କୁକୁର ହାଡ଼ ବି ପୋଲିସକୁ ସେଇଠି ମିଳିଲା, ଯାହାକୁ ଜୀବିତ ଭୋକିଲା କୁକୁରମାନେ ଖାଇଥିଲେ। ଇଏ ହୃଦୟ ବିଦାରିତ କରିବାର ଦୃଶ୍ୟ ଥିଲା, କିନ୍ତୁ ନିଜ ପୋଷା ଜୀବମାନଙ୍କର ଧ୍ୟାନ ରଖିବା ମାଲିକର ମୁଖ୍ୟ କାମ ଥାଏ। ତାହେଲେ ନିଜ ପୋଷା ଜୀବମାନଙ୍କର ଧ୍ୟାନ ରଖନ୍ତୁ ଆଉ ଅନ୍ୟ ଜୀବଜନ୍ତୁ ପ୍ରତି ବି ଦୟା ଦେଖାନ୍ତୁ, କାରଣ ଏଇ କିଛି ଫିଲିଙ୍ଗସ୍ ହିଁ ଆମକୁ ମଣିଷ ବନେଇଥାଏ। ତାହେଲେ ଆଜି ଆମେ ମଣିଷମାନେ କ'ଣ କିଛି ନୂଆ ଶିଖିଲେ? ଯଦି ହଁ, ତ ଏଇ ଭିଡ଼ିଓକୁ କେବଳ ନିଜେ ଦେଖି ରହନ୍ତୁନି, ଆପଣ ନିଜ ସାଙ୍ଗ ଆଉ ପରିବାର ବର୍ଗ ଭିତରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଆପଣଙ୍କ ଭଳି ଫ୍ୟାକ୍ଟିଫାଏ ହେଇଯିବେ। ଭେଟ ହେବା ପୁଣି ଆଉ ଗୋଟିଏ ଏପିସୋଡରେ ଏମିତି ହିଁ ଆମେଜିଂ ଆଉ ମଜାଳିଆ ଫ୍ୟାକ୍ଟସ୍ ନେଇ। ସେ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ, ଖୁସି ରୁହନ୍ତୁ, ଆଉ ଭିଡ଼ିଓ ଦେଖିଥିବାରୁ ପୁଣି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।